ଅନୁରୋଧ, ଆପଣ ଶୀଘ୍ର ଚିକିତ୍ସା ଆରମ୍ଭ କରନ୍ତୁ। ଯାହା ତୁମର ପାରିଶ୍ରମିକ ମୁଁ ଦେବି। ଅତ୍ୟଧିକ ରକ୍ତସ୍ରାବ ହେତୁ ଲକ୍ଷ୍ମଣର ଅଙ୍ଗ ଏବଂ ନିସ୍ତେଜ ହୋଇ ମଳିନ ପଡ଼ିଗଲାଣି। ଶୀଘ୍ର ଚିକିତ୍ସା ନ କଲେ ଆଏ ମୋର
ରାମଚ, ମୁଁ ଚିକିତ୍ସା କରିପାରିବି ନାହିଁ।
କଣ କହିଲୁ ମୂର୍ଖ? ତୁ ଚିକିତ୍ସା
କରିବି, କରିବି, ଚିକିତ୍ସା କରିବି। ମତେ ପୋଥି ଖୋଲି ଦେଖିବାକୁ ଦିଅ।
କଣ ଦେଖିଲ ବୈଦ୍ୟରାଜ?
ଶାସ୍ତ୍ର କହୁଛି, ସୂର୍ଯ୍ୟ ଉଦୟ ପୂର୍ବରୁ ବିଶଲ୍ୟକରଣୀ ଓ ମୃତ୍ୟୁ ସଞ୍ଜୀବନୀ ପତ୍ର ଆଣି 71 ନାରୀର କ୍ଷୀରରେ ମିଶେଇ ମଣିଶିଳ ପଥରରେ ବାଟି କ୍ଷତ ସ୍ଥାନରେ ଦେଲେ ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବେ। ହେଲେ ସୂର୍ଯ୍ୟ ଉଦୟ ହେଇଗଲେ ମୃତ୍ୟୁ ଅନିବାର୍ଯ୍ୟ।
ହଁ, ସେ କଥା କୁହନା। ବିଶଲ୍ୟକରଣୀ ମୃତ ସଞ୍ଜୀବନୀ ମିଳିବ କୋଉଠୁ?
ଜାତୀୟ ଏକ ଉଦ୍ଭିଦ। ହିମଗିରି ଏକ ଗନ୍ଧମାର୍ଦ୍ଦନ ପର୍ବତରେ ଦେଖିବାକୁ ମିଳିବ। ହେଲେ ଆଣିବ କିଏ?
ହେଲେ ହିମଗିରି ଏଠାରୁ ଉତ୍ତରରେ ଶତ ସହସ୍ର ଯୋଜନ। ସେଠାକୁ ଯାଇ ରାତି ଭିତରେ କଣ ଫେରି ହବ?
ଫେରି ହବ ପ୍ରଭୁ। ଆପଣଙ୍କର ଆଶିଷରେ ପଙ୍ଗୁ ବି ଗିରି ଲଙ୍ଘିପାରେ, ମୂକ ବି ବାକ୍ୟାଳାପ କରିପାରେ। ମତେ ଆଦେଶ ଦିଅନ୍ତୁ ପ୍ରଭୁ, ତୁମ ନାମ ଜପି ଏଇ ମରୁତ ନନ୍ଦନ ଲକ୍ଷ୍ମଣଙ୍କର ପ୍ରାଣ ସୁସ୍ଥ କରିବା ପାଇଁ ଏ ସାରା ସୃଷ୍ଟିଟାକୁ ବି ଓଲଟ ପାଲଟ ଆଉ ଗନ୍ଧମାର୍ଦ୍ଦନରୁ ମୃତ୍ୟୁ ସଞ୍ଜୀବନୀ ଆଣି ତାଙ୍କର ପ୍ରାଣ ବଞ୍ଚେଇ ଦିଅନ୍ତୁ, ଆଦେଶ ଦିଅନ୍ତୁ।
ଯାଅ ବୀର, ପ୍ରଭୁ ଭାବରେ ମୁଁ ତୁମ ଅନ୍ତରରୁ ପୂଜା ପାଉଥିଲି। ଏତିକି ଉପକାର କରିପାରିଲେ ଲକ୍ଷ୍ମଣର ପ୍ରାଣଦାତା ଭାବରେ ତୁମେ ମୋର ହୃଦୟରେ ଚିରସ୍ମରଣୀୟ ହୋଇ ରହିବ। ଯାଅ ବୀର।